ବାହାଘର ସାରି ଶ୍ୱଶୁର ଘରକୁ ଫେରୁଥିବା ବେଳେ ବୋଲଗଡ଼ ଅଞ୍ଚଳର ପଦ୍ମଚରଣ ମହାରଣା ଓ ଗଣିଆ ବ୍ଲକ ଧୂଆଁମଡ଼ା ଗ୍ରାମର ତାଙ୍କ ଦେଢ଼ ଶାଶୁ ମଞ୍ଜୁ ମହାରଣା ଖଣ୍ଡପଡ଼ା ନିକଟସ୍ଥ ଗିରିଡ଼ିପଲ୍ଲୀ ଗ୍ରାମ ନିକଟରେ ଥିବା ଏକ କଲଭର୍ଟରେ ତାଙ୍କ କାର୍ ଦୁର୍ଘଟଣା ଘଟି ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ଶଳା ଭାଉଜ ସାମାନ୍ୟ ଆହତ ହୋଇ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କୁ 108 ଆମ୍ବୁଲାନ୍ସ ଘଟଣାସ୍ଥଳରୁ ଉଦ୍ଧାର କରି ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲା। ସେଠାରେ ସେମାନଙ୍କୁ ଡାକ୍ତର ପରୀକ୍ଷା କରିବା ପରେ ମୃତ ଘୋଷଣା କରିବା ସହ ଅନ୍ୟ ଜଣଙ୍କୁ ଚିକିତ୍ସା କରିଥିଲେ। ତେବେ ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବାର ସୂଚନା ମିଳିଛି।
ବସନ୍ତ କୁମାର ମହାରଣା, ଘର ଆମର ମଧୁପୁର କୋସ୍କା ପଞ୍ଚାୟତରେ, ଆମ ଖଣ୍ଡପଡ଼ା ବ୍ଲକ ଥାନା ଅଣ୍ଡରରେ ଯାଉଛି।
ଇଏ ଆପଣ କ'ଣ ହେବେ?
ଦୁଇ ଜଣ ଡେଥ୍ ହେଇଛନ୍ତି। ଜଣେ ସେଥିରୁ ମୋର ଭିଣେଇ, ତାଙ୍କ ଘର ହେଉଛି ବୋଲଗଡ଼, ପଦ୍ମଚରଣ ମହାରଣା ତାଙ୍କ ନାଁ। ଆଉ ଜଣେ ହେଉଛନ୍ତି ମୋର ବଡ଼ ବାପା ଝିଅ ଭଉଣୀ, ତାଙ୍କ ଘର ହେଉଛି ଗଣିଆ ବ୍ଲକ ଅନ୍ତର୍ଗତ ଧୂଆଁମଡ଼ା। ମୋ ଭାଣିଜୀର ବାହାଘର ଥିଲା, ପଦ୍ମଚରଣ ମହାରଣାଙ୍କର ଝିଅ ସେ ମୋର ଭାଣିଜୀ, ତାର ବାହାଘର ଥିଲା। ସେଇ ବାହାଘର ଆଟେଣ୍ଡ କରିବା ପାଇଁ ଆମେ ସମସ୍ତେ ଏଠିକି ଯାଇଥିଲୁ। ବାହାଘର କାମ ସରିଲା ପରେ ସେ ଆମମାନଙ୍କୁ ଛାଡ଼ିବା ପାଇଁ ଘର ଠିକି ଆସୁଥିଲେ। ବୋଲଗଡ଼ରୁ ଆସିବା ବାଟରେ ଆମର ଗିରିଡ଼ି ପଲେ ପରେ ପରେ, ଗିରିଡ଼ି ପଲ୍ଲୀ ପରେ ପରେ ରତାଖଣ୍ଡି ଗୋରିଆବାରି ସେ ପାଖରେ ଗୋଟେ କଲଭର୍ଟରେ ଗାଡ଼ି ମାଡ଼ କରିକି ସେ କଲଭର୍ଟ ତଳକୁ ସେ ଖସି ପଡ଼ିଛନ୍ତି। ଖସି ପଡ଼ିବା ଦ୍ୱାରା ଇଏ ନିଜେ ଚଲାଉଥିଲେ ଭିଣେଇ ମୋର, ସେ ନିଜେ ନିଜ ଗାଡ଼ି ସେ ନିଜେ ଡ୍ରାଇଭିଂ କରୁଥିଲେ। ପଛରେ ସେ ଧୂଆଁମଡ଼ାର ଯିଏ ନାନୀ, ବଡ଼ ବାପା ଝିଅ ଭଉଣୀ, ସେ ପଛପଟେ ଡାହାଣ ପଟ ସାଇଡ଼୍ରେ ବସିଥିଲେ। ଦୁଇ ଜଣ ଯାକ ଡାହାଣ ପଟ ସାଇଡ଼୍ ମାଡ଼ ହେବା ଲାଗି ଦୁଇ ଜଣ ଯାକର ସେ ଡେଥ୍ ହେଇଛି। ଆଉ ପଛର ବାଁ ପଟ ସାଇଡ଼୍ରେ ମୋ ମିସେସ୍ ମିଲନା ମହାରଣା ସେ ବସିଥିଲେ। ତାଙ୍କର ଯେଉଁ ଅଳ୍ପ କିଛି ଆକ୍ସିଡେଣ୍ଟ, ଯେଉଁ ଦୁର୍ଘଟଣା ହେଇଛି, ସେଥିରେ ଇଞ୍ଜୁର୍ଡ଼ ହେଇଛନ୍ତି। ସେ ବର୍ତ୍ତମାନ ପ୍ରାୟ ନର୍ମାଲ୍ ଅଛନ୍ତି, ଡକ୍ଟରଙ୍କର କହିବା ହିସାବରେ ନର୍ମାଲ୍ ଅଛନ୍ତି ବୋଲି କହୁଛନ୍ତି।
ଏଇ କେଉଁ ଗାଡ଼ି ଆଜ୍ଞା ଯାଇଥିଲେ?
ୱାଗନର କାର୍, ତାଙ୍କର ନିଜର ଗାଡ଼ି ସେଟା।
ଆଜ୍ଞା, ସେ ଗାଡ଼ି ବର୍ତ୍ତମାନ?
ଗାଡ଼ି ସେ ଜାଗାରେ ସ୍ପଟ୍ରେ ଅଛି।
ଆପଣଙ୍କ ପାଖକୁ କିଏ ଥାନା ବାଲା ଯାଇଥିଲେ?
ଏଠିକି ଆସିଥିଲେ, ମେଡ଼ିକାଲ ଠିକି ଆସିଥିଲେ। ସେ ସେଠିକି ଯାଇଛନ୍ତି କ'ଣ କହିପାରିବିନି।
ଡକ୍ଟର ଆମ୍ବୁଲାନ୍ସ ଆଣିଲେ?
ଆମ୍ବୁଲାନ୍ସ ଆମେ ମଗେଇଥିଲୁ।
ନୟାଗଡ଼ ଜିଲ୍ଲା ବାଘୁଆପଲ୍ଲୀରୁ କନକଲତାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।